खिलाड़ी समझे क्या? ये इंटरनेशनल है।
फायर है तू, ठीक है।
Wild fire.
Wild fire है।
ओ सो तो एक बार, जागो तो एक बार, जब तेरी आंखों में झांकूं तो एक बार।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ନ୍ୟୁ ଇଣ୍ଟରେଷ୍ଟିଂ ବାଲା ବ୍ଲଗ୍ରେ। ଆଜ୍ଞା, ଏବେ ଚାରିଆଡ଼େ ନା ଗୋଟିଏ ହିଁ ମାହୋଲ, ଆଉ ଯାହା ପାଟିରୁ ବାହାରିଲା ଆଜ୍ଞା ସେ ଗୋଟିଏ ଜିନିଷ ବାହାରୁଛି। ସେଥିପାଇଁ ଆଜ୍ଞା ମୁଁ ବି ରହିପାରିଲିନି ଲାଷ୍ଟକୁ, ମୁଁ ବି ପୁରା ଫୁଲି ଏକ୍ସାଇଟେଡ୍ ଆଉ ମୁଁ ବି ସେଇ ଜିନିଷରେ ଆଜ୍ଞା ଫୁଲି ଆଡିକ୍ଟେଡ୍ ହେଇଯାଇଛି। ଆପଣ ଆଉ କ'ଣ ଭାବିଥିବେ, ଯେଉଁ ଜିନିଷଟା ତ କହୁଛି ସେ କଥା ମୁଁ ଆପଣମାନଙ୍କୁ କହୁଛି, ଯେଉଁଟାକି ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଭିଡ଼ିଓ ଭିତରେ ଆସୁଛନ୍ତି ଆପଣ, ଯେଉଁଟାକି ଆଜ୍ଞା ବର୍ତ୍ତମାନ ମାନେ ପୁରା ମାହୋଲରେ ବର୍ତ୍ତମାନ ଚାଲିଛି ଆମର ପୁଷ୍ପାର, ମାନେ ଯୁଆଡ଼େ ଦେଖିଲେ ଆଜ୍ଞା ୱାଇଲ୍ଡ ଫାୟାର ଭଳିଆ ଜିନିଷ ଯାହା ପାଟିରୁ। କାହିଁକିନା ବର୍ତ୍ତମାନ ଆଜି ହେଉଛି ଡେଟ୍ ଡିସେମ୍ବର 5। ପୁଷ୍ପା ଯେଉଁଟାକି ଲୋକ ଜଗିକି ବସିଥିଲେ, ପୁଷ୍ପା 1 ଥିଲା, ପୁଷ୍ପା 2 କୁ ମାନେ ଦେଖିବା ପାଇଁ ବର୍ତ୍ତମାନ ଫାଇନାଲି ପଳେଇ ଆସିଛି ପୁଷ୍ପା 2। ତ ବର୍ତ୍ତମାନ ହଲ୍ରେ ପଡ଼ିଯାଇଛି ପାଖର ଆପଣଙ୍କର ଥିଏଟରରେ। ତ ସେଠି ଆଜ୍ଞା ଅଲଗା ପ୍ରକାର ଆଜ୍ଞା କ୍ରେଜ୍। ଆମ ବ୍ରହ୍ମପୁର କଥା ତ କ'ଣ କହିବି ଆଜ୍ଞା, ସେଥିପାଇଁ ମୁଁ ବି ଆଉ ରହିପାରିଲିନି। ମୁଁ ଗୋଟେ ହେଉଛି ବଡ଼ ବିଗେଷ୍ଟ ଫ୍ୟାନ୍ ଆମର ଆଲ୍ଲୁ ଅର୍ଜୁନଙ୍କ ସେଇଭଳି। ସେଥିପାଇଁ ଯେଉଁଦିନ ଟିକଟ ଆଇଲା ଆଜ୍ଞା, ଡିସେମ୍ବର 1ର ଟିକଟ ଆଇଲା ନା, ମାନେ ଅଲଗା ପ୍ରକାର ଆଜ୍ଞା ସେଲ୍ ହେଲା ଟିକଟ, ଆଉ କ'ଣ କହିବି ଆଜ୍ଞା, ମାନେ ଗୋଟେ ୱାର୍ଡ଼ ନାହିଁ। ମାନେ ପାଖାପାଖି ସନ୍ଧ୍ୟା 4ଟା ବେଳେ ଆମ ବ୍ରହ୍ମପୁର କଥା କହୁଛି, ଯଦି ଗୌତମ ହଲ୍ରେ ଆସିଲା, ସେଇଠି ରାତି 8ଟା ଭିତରେ ଦେଖିଲେ ଆଜ୍ଞା ପୁରା ଫୁଲ୍। ଆଉ ସେ ଦିନ ପାଇଁ ଆଜ୍ଞା ଟିକଟ ନାହିଁ, ମାନେ morning show, evening show, noon show, ଯୋଉ ଶୋ ଦେଖିଲେ ସବୁ ଜାଗା ଆଜ୍ଞା ଗୋଟେ ମାଡୁ ପୁରା ଫୁଲ୍, ଆଉ ଗୋଟେ ବି ଟିକଟ ଖାଲି ନାହିଁ। ସେଥିପାଇଁ ଆମ ଭାଗ୍ୟରେ ଦେଖନ୍ତୁ କି ସୁଯୋଗ ମିଳିଲା, ଡାଇରେକ୍ଟ ଟିକଟଟା ଆଜ୍ଞା ହେଇଯାଇଛି କମ୍ପ୍ଲିଟ୍। ଆପଣମାନଙ୍କ ସାଇଡ଼୍ରେ ସ୍କ୍ରିନ୍ରେ ଦେଖେଇ ଦେଉଛି, ଆମେ ଡାଇରେକ୍ଟ ବୁକ୍ ମାଇ ଶୋରେ ଆମ ଟିକଟଟା କମ୍ପ୍ଲିଟ୍ କରିଦେଇଥିଲୁ। ସେଥିପାଇଁ ସୁଯୋଗ ମିଳିଛି ଆଜି ଫାର୍ଷ୍ଟ ଡେରେ ଯିବା, ହଲ୍ରେ ଦେଖିବା ପୁଷ୍ପା 2କୁ। ଗୋଟେ ଅଲଗା ପ୍ରକାର ଆଜ୍ଞା କ୍ରେଜ୍, ସକାଳରୁ ଆଜ୍ଞା ଲୋକ ସବୁ ଯାଇକିରି ଅଲଗା ପ୍ରକାର ପୁରା ବାଣ ଫାଣ ଫୁଟେଇ ସେଲିବ୍ରେସନ୍ ଚାଲିଛି। ତ ସେ ଭିତରେ ଆମେ ହେଲେ ବାଦ ପଡ଼ୁନୁ। ତ ଚାଲନ୍ତୁ ଫଟାଫଟ ସେ ଆଜି ଦେଖେଇ ଆପଣଙ୍କୁ ଆମର ପୁଷ୍ପା 2ର କ୍ରେଜ୍ରେ ଆମ ବ୍ରହ୍ମପୁର ଟାଉନରେ କେମିତି ଚାଲିଛି। ହଲ୍ରେ ଆଜ୍ଞା ଏଇଭଳିଆ ପୋଷ୍ଟର ଲଗେଇଛନ୍ତି ନା, ଆପଣ ଗଲେ ସେଠି ଦେଖେଇନି ମୁଁ ନିଜେ। ଚାଲନ୍ତୁ, ତ ଏମିତି କିଛି କଥାବାର୍ତ୍ତା, ମୁଁ ଯାଉଛି ପୁଷ୍ପା 2ର କ୍ରେଜ୍ କେମିତି ରହି, ସେଥିପାଇଁ ଏଇଟା ଗୋଟେ ଦେଖେଇଦେଲି ସିମ୍ପଲ୍ ବାଲା ଭିଡ଼ିଓଟି। ଭଲ ଲାଗିଲା ଫଟାଫଟ ସେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଏ, ଆଉ କମେଣ୍ଟ ବକ୍ସରେ ନିଶ୍ଚିତ ଗୋଟେ ମାନେ ଆଲ୍ଲୁ ଅର୍ଜୁନକୁ ଗୋଟେ ପହଞ୍ଚିଲା ଭଳିଆ ଗୋଟେ କ'ଣ ମେସେଜଟି ଲେଖିଦେ, ଆଉ ଯୋଉଟା ଯୋଉଟା ମାନେ ଫିଲ୍ମର ଡାଇଲଗ୍ ଯୋଉଟା ଅଛି, ଯାହା ଯୋଉଟା ପସନ୍ଦ ଏଇ କମେଣ୍ଟ ବକ୍ସରେ କମେଣ୍ଟ କରି କହେ। ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ ରୂପେ କମେଣ୍ଟ ବକ୍ସ କରି କହେ। କିନ୍ତୁ ନର୍ମାଲ ଗୋଟେ ଭିଡ଼ିଓଟି ବନେଇ ଦେଇଛି, ତ ଯାଇଥିଲୁ ଫିଲ୍ମ ଦେଖିବାକୁ କହିରି। ତ ଚାଲନ୍ତୁ, ବର୍ତ୍ତମାନ ଯାଉଛି ମୁଁ ପୁଷ୍ପା ଦେଖିବାକୁ, ତ ସେଥିପାଇଁ ଫୁଲି ଏକ୍ସାଇଟେଡ୍ ହେଇଅଛି। ମୁଁ ତ ପୁରା ରେଡ଼ି ହେଇଥିଲି କେବେ ଆଇ ଆଜ୍ଞା ଡିସେମ୍ବର 5, ତ ସେଇଭଳି। ତ ଚାଲନ୍ତୁ, ଆଉ କୌଣସି ଡେରି ନ କରିଛି, ଫଟାଫଟ ସେ ଭିଡ଼ିଓ ଲମ୍ବା କରିବାନି, ସେଇଠି ଗଲେ ଆହୁରି ଲମ୍ବା ହେବାର ଅଛି, କାହିଁକିନା ହଲ୍ଟା ସେଇଭଳି ଆଜ୍ଞା ହେଇଛି, ଆଉ ପିକ୍ଚର ତ ଅଲଗା ଲେଭେଲ୍ ହେଇତ ମୁଁ ଭାବୁଛି, ଟ୍ରେଲର ଫେଲର ଗୀତ ଫିତ ସବୁ ତ ଅଲଗା ନେକ୍ସଟ ଲେଭେଲ୍ ହିଁ ଅଛି ଆଜ୍ଞା, ପୁରା ଟ୍ରେଣ୍ଡିଂ, ଯେଉଁଟାକି ପୁରା ୱାଇଲ୍ଡ, ମାନେ ଯେଉଁ କହୁନାହାନ୍ତି ୱାଇଲ୍ଡ ଫାୟାର ଯେଉଁ ଡାଇଲଗ୍ଟା ଅଛି, ପୁରା ପରଫେକ୍ଟ ମ୍ୟାଚ୍ କରିଛି ଆଜ୍ଞା ଫିଲ୍ମକୁ। ତ ଆଉ କିଛି ୱାର୍ଡ ନାହିଁ, ଚାଲନ୍ତୁ ଫଟାଫଟ ସେ ଯିବା ସେଇଠିକି।
One eternity later.
ତାପରେ ଆଜ୍ଞା ଡାଇରେକ୍ଟ ହେଇଲେ ସନ୍ଧ୍ୟା। ସନ୍ଧ୍ୟାରେ ଡାଇରେକ୍ଟ ମସ୍ତ ଗୋଟେ କଡ଼କଦାର ଚାଇଟି ବସିଲା ପରେ ବାହାରି ପଡ଼ିଲୁ ଆଜ୍ଞା ମୋଷ୍ଟ ଆୱେଟେଡ୍ ଯେଉଁ ଜିନିଷ ପାଇଁ ଜଗିଥିଲୁ, ମାନେ ପୁଷ୍ପା 2 ଦେଖିବାକୁ। ଡାଇରେକ୍ଟ ଆସି ପହଞ୍ଚିଲୁ ଆଜ୍ଞା ହଲ୍ ପାଖରେ। ଆଉ ଆଜ୍ଞା ଯେଉଁ ପ୍ରକାର ଗହଳି ଆଜ୍ଞା, କ'ଣ କହିବି ଆପଣମାନଙ୍କୁ। ଇଏ ତ ଆଜ୍ଞା ମୋତେ ହଲ୍ ଭଳିଆ ଲାଗୁନଥିଲା, ମାନେ ଡାଇରେକ୍ଟ ଗୋଟେ ବ୍ୟାନର ଫ୍ୟାନର ଲଗେଇକି ପୁଷ୍ପାର ସାମ୍ରାଜ୍ୟ ବନେଇ ଦେଇଥିଲେ ତାଙ୍କର ଫ୍ୟାନ୍ସ ମାନେ। ସେ ଭିତରେ ଆମେ ହେଲେ ଗୋଟେ ବାଦ ପଡ଼ୁନୁ, ସେଥିପାଇଁ ଆମେ ହେଲେ ପଳାଇଥିଲୁ ଦେଖିବାକୁ। ଫାଷ୍ଟ ଦିନରେ ଇଭିନିଂ ଶୋ, ମାନେ ନେକ୍ସଟ ଲେଭେଲ୍ ଆଜ୍ଞା କ୍ରାଉଡ଼। ଆଉ ଆଜ୍ଞା ଦେଖିପାରୁଥିବେ ପୁରା ପୁରୀ ଭାବେ ହଲ୍ଟା ଯେ ଆଜ୍ଞା ବ୍ୟାନରରେ ପୁରା ଭର୍ତ୍ତି, କ୍ରାଉଡ଼ ଆଜ୍ଞା ପୁରା ନେକ୍ସଟ ଲେଭେଲ୍। ଯୁଆଡ଼େ ଦେଖିଲେ ଆଜ୍ଞା ଖାଲି ଲୋକ ହିଁ ଲୋକ। ଆଜ୍ଞା ମୋ ଗଳାଟା ହେଲେ ନଳା ହେଇଯାଇଛି, କାହିଁକିନା ଯେଉଁ ପ୍ରକାର ମୁଭିଟା ହେଇଛି, ରଡ଼ି ଛାଡ଼ି ଛାଡ଼ି ପୁରା ହାଲତ ପୁରା ଖରାପ ଥାଏ। ତାପରେ ଫାଇନାଲି ସେ ସମୟ ପଳେଇ ଆସିଲା, ଡାଇରେକ୍ଟ ଆମେ ମଧ୍ୟ ଚାଲିଲୁ ମୁଭି ଦେଖିବ। ମୁଭିଟା ଆଜ୍ଞା ପୁରାପୁରି ଭାବେ ନେକ୍ସଟ ଲେଭେଲ୍। ଭଏସ୍ ଓଭର କରିବାର କାରଣ କ'ଣ ଆଜ୍ଞା, ଯେଉଁ ପ୍ରକାର କ୍ରାଉଡ଼ ଥିଲା ନା, ଆପଣ ସେ ଜାଗାରେ କିଛି ମାନେ କିଛି ହେଲେ କହିପାରିବେନି। ଏମିତି ଦେଖିପାରୁଥିବେ ପୁରା ସ୍କ୍ରିନ୍ରେ ଖଚା ଖଚ ଆଜ୍ଞା ଭିଡ଼, ମାନେ ଟିକେ ହେଲେ ଜାଗା ନାହିଁ ଆଜ୍ଞା, ପୁରା ଏମିତି ପୁରା ପ୍ୟାକ୍ ହେଇଥିଲା ପୁରା ଶୋ। ଆଉ ଇଭିନିଂ ଶୋ ଖାସ କରି ଆମେ ଯାଇଥିଲୁ। ତ ଆପଣମାନେ ଗଲେ କିନା ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରି କହେ। ଆଉ ମୁଁ ଚାଲି ଆଜ୍ଞା ମୁଭି ଦେଖିବାକୁ, ଆଉ ଆପଣ ହେଲେ ମୁଭିର କିଛି ମସ୍ତ ମସ୍ତ କ୍ଲିପ୍କୁ ଏନ୍ଜୟ କରନ୍ତୁ ପୁଷ୍ପା 2ର।
पुष्पा को नेशनल खिलाड़ी समझे क्या? ये इंटरनेशनल है। तो झुककर भी अपने नजरों में पुष्पा।
ओ सो तो एक बार, जागो तो एक बार, जब तेरी आंखों में झांकूं तो एक बार, छूले तो एक बार, छेड़े तो एक बार, बालों से मेरे तू खेले तो एक बार।
ऐसा मैं दिखना चाहिए, मैं हरगिज झुकेगा नहीं।
फायर है तू, ठीक है।
Wild fire.
Wild fire है।
अंगारों का अंगार सा लगता है मेरा साहिल। ଫାଇନାଲି ପୁଷ୍ପା ଦେଖା ହେଲା କମ୍ପ୍ଲିଟେଡ୍, ପୁରା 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 ୱାଇଲ୍ଡ ଫାୟାର ମୁଭି ଭାଇ, ଅସମ୍ ଭାଇ, ଅସମ୍। ଗୁସବମ୍ ଜିନିଷ ଲାଗିଲା, ଗୁସବମ୍। ସୋ ଫାଇନାଲି ଆଜ୍ଞା, ବର୍ତ୍ତମାନ ଆମେ ରାଇଟ୍ ନାଉ ଦେଖି ବର୍ତ୍ତମାନ ଆସିଲୁ ପୁଷ୍ପା 2। ଆଜ୍ଞା, କ'ଣ ସେ ମୁଭି ଆଜ୍ଞା, ଫୁଲି ପ୍ୟାକ୍ ଅନ୍ ଆକ୍ସନ୍। ଆଉ ଯେତିକି ଏକ୍ସପେକ୍ଟ କରିଥିଲି ତାର ବାହାର ଆଜ୍ଞା ମୁଭି, ମାନେ ଟପ୍ ନଚ୍ ଆଜ୍ଞା। ମାତ୍ର 350 ଟଙ୍କା ଟିକଟ କାଟିଥିଲି ଆଜ୍ଞା, ମାନେ ତାର ଡବଲ୍ ଭଳିଆ ମୋତେ ଫିଲ୍ ଲାଗିଲା ଯେଉଁ ପ୍ରକାର ମୁଭିଟା। ସତ କହୁଛି, ନିଶ୍ଚିତ ଥରେ ନିଶ୍ଚିତ ଯାଇ ଆସନ୍ତୁ ଆଜ୍ଞା। 350 କ'ଣ ଆଜି ରଖିଲେ କାଲି ଆଇବ ପଛେ, ମାତ୍ର 350 ନହେଲେ ତ ରିକ୍ଲାଇନର ଦେଖିଲେ ଆପଣ କିଛି ଲାଗିବନି ଆଜ୍ଞା। ଆମେ ଟିକେ ବେଶୀ ସାଇଡ଼୍ ଲୋକ ତ ଆମେ ପଳେଇଲୁ ଆଉ 350 ଦେଇ ବାଲକୋନିରେ। ଆଉ ଅଲଗା ପ୍ରକାର ଆଜ୍ଞା, ଯେଉଁ ଆହୁରି ଗୌତମ ମାଲ୍ୟା ଯାଇଥିଲୁ, ଯୋଉଠି ପ୍ରକାର ସାଉଣ୍ଡ, ଯେଉଁ ପ୍ରକାର ଗୁସବମ୍, ଆଉ ମଝିରେ ଗୋଟେ ଏମିତି ଏମିତି ପାର୍ଟ ଯାହା ଯୋଉଟା ଆପଣଙ୍କୁ ଦେଖେଇଲି, ପୁରା ତ ଭିଡ଼ିଓ ଦେଖିପାରିନି ଯେହେତୁ ୟୁଟ୍ୟୁବ୍ର ଲାଇସେନ୍ସ ବାହାର ଅଛି, ତ ସେଥିପାଇଁ ଯାହା କିଛି ବି ଟିକେ ଟିକେ ଦେଖେଇଛି। ଆଉ ଦେଖିଦେଲେ ପୁରା ମୁଭି ଦେଖିବାକୁ ଯାଉଛନ୍ତି, ନିକଟସ୍ଥ ଥିଏଟରରେ ପଡ଼ିଯାଇଛି, ଯାଇ ଦେଖିବେ। ମୁଭି ପୁରା ଆଜ୍ଞା ଅଲଗା ଲେଭେଲ୍ ଅଛି। ଏତେ ଆଜ୍ଞା ସସ୍ପେନ୍ସ ମୁଭିଟା ଯାହା ମାନେ ଆଉ କିଛି ଏକ୍ସପ୍ରେସ୍ ନାହିଁ ଆଜ୍ଞା। ସତରେ ଗୋଟେ ମାନେ ଗୋଟେ ମୁମେଣ୍ଟ ନା ଆସିବ, ଆପଣ ମାନେ ରୁମ୍ ହିଁ ଛିଡ଼ା ହେଇଯିବେ ଆଜ୍ଞା। ଆଉ ଆକ୍ସନ୍ ଆଜ୍ଞା, ଯେଉଁ ପୁରା ଫାଇଟିଂ ନା ମାନେ ଟପ୍ ନଚ୍। ଆଉ ସୁଟ୍ ଆଜ୍ଞା କ'ଣ କହି ଆଜ୍ଞା, ଯେଉଁ ପ୍ରକାର ସୁଟ୍ ଯାହା ସବୁ ହେଇଛି, ନେକ୍ସଟ ଲେଭେଲ୍ ଆଜ୍ଞା ସୁଟ୍ ହେଲା। ତ ସେଇଭଳି କିଛି ଥିଲା ମୁଭିର ରିଭ୍ୟୁ। ଆଉ ନର୍ମାଲ୍ ମୁଇଁ ଯାଇଥିଲି କହି ଗୋଟେ ବନେଇ ଦେଇଛି, ଗୋଟେ ନର୍ମାଲ୍ ଚ୍ୟାନେଲ୍ରେ ଗୋଟେ ଭିଡ଼ିଓ ପକାଇଦେବା କହିଲି। ମୁଭିର କେମିତି କ'ଣ ରିଆକ୍ସନ୍ ରହିଲା, କେମିତି ରହିଲା, ଲୋକ ତ ଦେଖିଲେ ଅଲଗା ପ୍ରକାର ଆଜ୍ଞା ଯାଇଥିଲେ। ମିନିମମ୍ ତ କହି ଯଦି ମିନିମମ୍ 500-600 ଲୋକ ଯାଇଥିବେ ଆଜ୍ଞା, ମାନେ ଏମିତି ଲୋକ ପୁରା ଯାଇଥିଲେ, ପୁରା ଅଲଗା ପ୍ରକାର, ପୁରା ହାଉସଫୁଲ୍, ମାନେ ଲୋକ ଛିଡ଼ା ହେଇଥିଲେ ଆଜ୍ଞା ଦେଖୁଛନ୍ତି, ଏମିତି ଗହଳି, ମାନେ ଏମିତି ଥିଲା ଆଜ୍ଞା କ୍ରାଉଡ଼। ମସ୍ତ ଲାଗିଲା ମୁଭି। ଆପଣ କେବେ ଯିଏ କ'ଣ କରିବେ ମୋତେ ନିଶ୍ଚିତ କହିବେ, ଇନଷ୍ଟାଗ୍ରାମ ଆଇଡ଼ିଟା ଦେଇଦେଉଛି, କଥାବାର୍ତ୍ତା ହେବେ ଭଲସେ। ଆଉ ଏମିତି କିଛି ଥିଲା ଭିଡ଼ିଓ, ଆଗକୁ ଆଉ ସୁନ୍ଦର ସୁନ୍ଦର ଭିଡ଼ିଓ ଆଇବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ। କମେଣ୍ଟ ବକ୍ସରେ ବଢ଼ିଆ ଗୋଟେ କମେଣ୍ଟ ବକ୍ସ ମାନେ ଭଲ କଥା ଲେଖିକି ଯିଏ କେମିତି ଲାଗିଲା ମୁଭି ଦେଖି ଆଇଲା ପରେ ମୋତେ ହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ରହୁଛି, ନମସ୍କାର, ୱାଇଲ୍ଡ ଫାୟାର, ଜୟ ଜଗନ୍ନାଥ।